କଖାରୁ ଏମିତି ଏକ ଫସଲ ଯାହା କମ ସମୟ ମଧ୍ୟରେ ବହୁତ ଭଲ ଲାଭ ଦେଇପାରେ। 20,000 ଖର୍ଚ୍ଚ କରି ଲକ୍ଷେ ଲକ୍ଷେ କମେଇ ପାରିବେ। କିନ୍ତୁ ବହୁତ ଚାଷୀ ଭାଇ ଭଉଣୀ ମାନେ ଏ ବିଷୟରେ ଜାଣି ହିଁ ନାହାନ୍ତି ଏବଂ ଲଗାନ୍ତି ନାହିଁ। କିନ୍ତୁ ଯେଉଁ ଚାଷୀ ଭାଇମାନେ ଏହି ବିଷୟରେ ଜାଣିନ୍ତି, ତାହାକୁ ତ ନିଶ୍ଚିତ ଭାବେ ଲଗାନ୍ତି ଏବଂ ଏହାର ଲାଭ ଉଠେଇ ପାରନ୍ତି। କିନ୍ତୁ ଏହାର ଉତ୍ପାଦନର 70ରୁ 80% ଗୋଟିଏ ଷ୍ଟେଜ ଉପରେ ନିର୍ଭର କରିଥାଏ। ତେବେ ଏହା କେଉଁ ଷ୍ଟେଜ? ଏହା ହେଉଛି ଫ୍ଲାୱରିଂ କିମ୍ବା ଫୁଲ ଫୁଟିବାର ସମୟ। ଏହି ସମୟରେ ଅଣ୍ଡିରା ଫୁଲ ଅଧିକା ହେବା କିମ୍ବା ମାଇ ଫୁଲ ଅଧିକା ହେବା କିମ୍ବା ଏଇ ଦୁଇ ଫୁଲ ମଧ୍ୟରେ ଇମ୍ବାଲାନ୍ସ ଦେଖାଦେବା, ତା ମାନେ ଠିକ ସମୟରେ ନ ହବା, ଏଇ ସବୁ ସମସ୍ୟା କଖାରେ ବହୁତ ସାଧାରଣତଃ ଭାବେ ଦେଖାଯାଏ। ତେବେ ଏହି ସବୁ ସମସ୍ୟାରୁ ଆପଣ ଫସଲକୁ କେମିତି ଦୂରେଇ ରଖିବେ, ଭଲ ଫ୍ଲାୱରିଂ ହବ ସହ ଯେତିକି ବି ଫୁଲ ଆସିଛି ସବୁ ଫଳରେ କନଭର୍ଟ ହେବା, ଏହି ସବୁ ବିଷୟରେ ଆମେ ଏହି ଭିଡିଓରେ ଆଲୋଚନା କରିବା। ଯଦି ଏବେ ଯାଏ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଏବେ ହିଁ କରନ୍ତୁ। ନମସ୍କାର ଚାଷୀ ଭାଇନେ, ମୁଁ ଆପଣଙ୍କୁ କାତ୍ୟାୟନୀ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଅଛି। ଏହି କଖାରୁ ଫସଲରେ ସାଧାରଣତଃ ଦୁଇ ପ୍ରକାର ଫୁଲ ଦେଖାଯାଏ, ମାଇ ଏବଂ ଅଣ୍ଡିରା ଫୁଲ। ଏବଂ ଏଥିରେ ପଲିନେସନ କିମ୍ବା ପରାଗ ସଙ୍ଗମର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଫସଲର 50ରୁ 55 ଦିନ ଭିତରେ ପ୍ରଥମେ ଅଣ୍ଡିରା ଫୁଲ ଆସିଥାଏ ଏବଂ ଏହାପରେ ମହୁମାଛି, ପ୍ରଜାପତି ପରି ବିଭିନ୍ନ ପଲିନେଟର୍ସ ଆସିକି ଏହାର ପଲିନେସନ ପ୍ରକ୍ରିୟାକୁ ଆରମ୍ଭ କରିଥାନ୍ତି ଏବଂ ଏହାର 10ରୁ 15 ଦିନ ପରେ ମାଇ ଫୁଲ ଆସିଥାଏ। ତେବେ ଏହି ସମୟରେ ବିଭିନ୍ନ ସମସ୍ୟା ଦେଖାଯାଇଥାଏ, ଯେମିତିକି ଅଣ୍ଡିରା ଫୁଲ ମାଇ ଫୁଲଙ୍କ ଠିକ ଭାବେ ନ ହବା, ସେମାନଙ୍କ ମଧ୍ୟରେ ଇମ୍ବାଲାନ୍ସ ଦେଖାଯିବ। ଏହି ସମସ୍ତ ସମସ୍ୟା କଖାରୁ ଫସଲରେ ବହୁତ ବାଧା ସୃଷ୍ଟି କରିଥାଏ ଏବଂ ଏହି ଗୁରୁତ୍ୱପୂର୍ଣ୍ଣ ସମୟରେ କାଫି ସତର୍କତା ଅବଲମ୍ବନ କରିବା ପାଇଁ ପଡିଥାଏ। ଯେମିତିକି ଏହି ସମୟରେ ଆପଣ କୀଟନାଶକ କିମ୍ବା ଫଙ୍ଗିସାଇଡ କିପରି ଯେକୌଣସି କେମିକାଲକୁ ବ୍ୟବହାରରୁ ଦୂରେଇ ରଖିବା ଉଚିତ। ତେବେ ଏହି କଖାରୁ ଫସଲରେ ଭଲ ଅମଳ ହେବା ପାଇଁ ତିନୋଟି ପ୍ରମୁଖ ସୂତ୍ର ଅଛି। ତେବେ ଏହି ତିନୋଟି ହେଉଛି ସମୟରେ ହବା, ସଠିକରେ ହେବା ଏବଂ ଭଲ ସିଙ୍କ୍ରୋନାଇଜେସନରେ ହେବା। ତେବେ ଏହି ତିନୋଟି ପ୍ରମୁଖ ସୂତ୍ର ପାଳିବା ଲାଗି ସହ ଭଲ ଫ୍ରୁଟିଂ ସହ ଭଲ ଫ୍ଲାୱରିଂ ହେବା ପାଇଁ ଛଅଟି ଫ୍ୟାକ୍ଟର ଆପଣଙ୍କୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାଏ। ତେବେ ପ୍ରଥମ ହେଉଛି ନାଇଟ୍ରୋଜେନ କିମ୍ବା ୟୁରିଆ। ଯଦି ଆପଣ ନାଇଟ୍ରୋଜେନ ଅଧିକା ବ୍ୟବହାର କରନ୍ତି, ତେବେ ଗଛ ତାର ସମସ୍ତ ଶକ୍ତି ଭେଜିଟେଟିଭ ଗ୍ରୋଥରେ ଲଗେଇ ଦିଏ ଏବଂ ତା ଦ୍ୱାରା ଫ୍ଲାୱରିଂ ହେବା ପାଇଁ ଅଧିକ ଶକ୍ତି ଆସେ ନାହିଁ। ତାହା ଦ୍ୱାରା କଣ ହୁଏ? ଫ୍ଲାୱରିଂ ମଧ୍ୟ ଭଲ ହେଇପାରେ ନାହିଁ। ତେଣୁ ଏହା ଲାଗି ଆପଣ ବାଲାନ୍ସ ନାଇଟ୍ରୋଜେନ ଆପ୍ଲିକେସନ କରିବା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତା ମାନେ ଗଛ ଯେତିକି ଦରକାର କରେ, ସେତିକିର ନାଇଟ୍ରୋଜେନ ଆପ୍ଲାଏ କରନ୍ତୁ। ତେବେ ଦ୍ୱିତୀୟ ଫ୍ୟାକ୍ଟର ହେଉଛି ଇମ୍ପ୍ରପର ନ୍ୟୁଟ୍ରିଏଣ୍ଟ ମ୍ୟାନେଜମେଣ୍ଟ କିମ୍ବା ନ୍ୟୁଟ୍ରିଏଣ୍ଟ ଠିକ ସେ ନ ଦେବା। ତା ମାନେ ଆପଣ ଫସଫରସ କିମ୍ବା ପଟାସ, ମୁଖ୍ୟତଃ କ୍ୟାଲସିୟମ ଏବଂ ବୋରନକୁ ଯଦି ଠିକ ଭାବେ ବାସାଲ ଡୋଜରେ ବ୍ୟବହାର କରିବେ ନାହିଁ, ତେବେ ଏହା ଫୁଲ ଦେଖାଯାଏ ନାହିଁ କିମ୍ବା ଯଦି ବି ଫୁଲ ହେଇଯାଏ, ତେବେ ତାହା ଖୁବ ଶୀଘ୍ର ଝଡ଼ିଯାଏ। ତେବେ ତୃତୀୟ ହେଉଛି ଫୁଲ ଫୁଟିବା ସମୟରେ ଭୁଲ ଜଳସେଚନ କରିବା। ତା ମାନେ ଯଦି ଆପଣ ଫୁଲ ଫୁଟିବା ସମୟରେ ଜଳସେଚନ କରନ୍ତି, ଏହା ଫୁଲ ଝଡ଼ିବାର ପ୍ରକ୍ରିୟାକୁ ବୃଦ୍ଧି କରାଏ। ତେଣୁ ଆପଣ ଫୁଲ ଫୁଟିବା ଆଗରୁ କିମ୍ବା ଫ୍ରୁଟ ସେଟ୍, ମାନେ ଫଳ ସେଟ୍ ହେବା ପରେ ହିଁ ଆପଣ ଜଳସେଚନ କରିବା ଦରକାର। ଚତୁର୍ଥରେ ଅଛି ଭୁଲ ରାସାୟନିକ ସ୍ପ୍ରେ। ଆପଣ ଫୁଲ ଫୁଟିବା ସମୟ ପାଇରେଥ୍ରଏଡ ଗ୍ରୁପର କେମିକାଲରୁ ଦୂରେଇ ରହିବା ଉଚିତ, କାରଣ ଏହା ହିଁ ଫୁଲ ଝଡ଼ିବାର ପ୍ରମୁଖ କାରଣ ହେଇଥାଏ। ଏହି କେମିକାଲକୁ ଆପଣ କେବେ ବି ଫୁଲ ଫୁଟିବା ସମୟରେ ବ୍ୟବହାର କରିବେ ନାହିଁ। ଏବଂ ପଞ୍ଚମ ସ୍ଥାନରେ ଅଛି ଏନଭାରମେଣ୍ଟାଲ ଫ୍ୟାକ୍ଟର୍ସ, ତା ମାନେ ହେଉଛି ନିମ୍ନ ତାପମାତ୍ରା। ନିମ୍ନ କିମ୍ବା କମ ତାପମାତ୍ରା ସମୟରେ ଫୁଲ ଗୁଡ଼ିକ ଭଲ ଭାବେ ଗଠନ ହେଇପାରିବେ ନାହିଁ। ଯଦି ବି ଏହା ଗଠନ ହେଇଯାଏ, ତେବେ ଏହା ଖୁବ ଶୀଘ୍ର ଶୁଖିଯାଇ ଝଡ଼ିଯାଏ। ଏବଂ ଏହା ସହିତ ହ୍ୟୁମିଡିଟି କିମ୍ବା ଆର୍ଦ୍ରତାର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ଏହା ଦ୍ୱାରା ହାଇ ହ୍ୟୁମିଡିଟି କିମ୍ବା ଅତ୍ୟଧିକ ଆର୍ଦ୍ରତା ଯୋଗୁଁ ପ୍ଲାଣ୍ଟରେ ଷ୍ଟ୍ରେସ୍ ଆସିଥାଏ ଏବଂ ତାହା ଦ୍ୱାରା ଫୁଲ ଝଡ଼ିବାର ଚାନ୍ସେସ୍ ଆହୁରି ବଢିଯାଏ। ତେବେ ଏହି ସବୁ ସମସ୍ୟାର ସଲ୍ୟୁସନ କଣ? ତେବେ ଫସଲ 30ରୁ 35 ଦିନ ଥିବା ସମୟରେ ଏହି ଫୁଲ ଝଡ଼ିବା ସମସ୍ୟା କିମ୍ବା ଫ୍ଲାୱାର ଡ୍ରପକୁ ରୋକିବା ପାଇଁ ଆମେ ଚିଲେଟେଡ କ୍ୟାଲସିୟମ କିମ୍ବା ବୋରନକୁ ବ୍ୟବହାର କରିପାରିବା, ଯାହା ଫ୍ଲାୱାର ବଡ କିମ୍ବା ଫୁଲର କଢ ତିଆରି କରିବାରେ ସାହାଯ୍ୟ କରିଥାଏ। ଏବଂ ଏହା ସହ କଖାରୁ ଫୁଲରେ ମାଇ ଫୁଲର ସଂଖ୍ୟା ବଢାଇବା ପାଇଁ ଆପଣ କାତ୍ୟାୟନୀ ଫିକ୍ସିଟକୁ ବ୍ୟବହାର କରିପାରିବେ। ଏଥିରେ ଆଲଫା ନାପଥାଲିକ ଏସିଟିକ ଏସିଡ 4.5 SL ଆକାରରେ ଅଛି। ଏହା ଏକ ପ୍ଲାଣ୍ଟ ଗ୍ରୋଥ ରେଗୁଲେଟର ଅଟେ, ଯାହା ଏକ ପ୍ରିଭେଣ୍ଟିଭ ମେଜର ହିସାବରେ ଆପଣ ଫୁଲ କଷିବା ଝଡ଼ିବାର ସମସ୍ୟାରୁ ଦୂରେଇ ରଖିଥାଏ। ତେବେ ଏହି ଫ୍ଲାୱରିଂ ଷ୍ଟେଜ ପରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଷ୍ଟେଜ ଆସିଥାଏ, ତାହା ହେଉଛି ଫ୍ରୁଟ ସେଟ୍ କିମ୍ବା ଫଳ ସେଟ୍ ହେବା ପ୍ରକ୍ରିୟା। ଏହି ଷ୍ଟେଜ ଆପଣ ଅମଳକୁ ସିଧାସଳଖ ପ୍ରଭାବ ପକେଇଥାଏ। ତେଣୁ ଆପଣ ଏହି ଷ୍ଟେଜକୁ ଅଧିକା ଧ୍ୟାନ ଦେବା ଉଚିତ। ଯେତେବେଳେ ଆପଣଙ୍କ ଫଳ ଲେମ୍ବୁ ସାଇଜର ହେଇଯାଇଥାଏ, ସେଇ ସମୟରେ ଆପଣ ଏକ କମ୍ବୋର ବ୍ୟବହାର କରିବା ଉଚିତ, ଯାହା ଆପଣଙ୍କୁ ଫ୍ରୁଟ ସେଟିଂ କରିବାରେ କିମ୍ବା ଫଳ ସେଟ୍ କରିବାରେ ସାହାଯ୍ୟ କରିଥାଏ। ତେବେ ଏହି କମ୍ବୋର ପ୍ରଥମ ଉତ୍ପାଦ ହେଉଛି NPK 0-52-34। ଏଥିରେ ଥିବା ଫସଫରସ ଏବଂ ପଟାସ ଫଳ ସେଟ୍ ହେବା ସହିତ ତାକୁ ଝଡ଼ିବାରୁ ମଧ୍ୟ ରୋକିଥାଏ। ତେବେ ଏଥିରେ ଥିବା ଫସଫରସ ଗଛରେ ରୁଟ୍ ଡେଭଲପମେଣ୍ଟ, ତା ମାନେ ଚେର ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ, ଯାହାଦ୍ୱାରା ନ୍ୟୁଟ୍ରିଏଣ୍ଟସ କିମ୍ବା ପୋଷକ ତତ୍ତ୍ୱ ସହଜରେ ଗ୍ରହଣ ହେଇପାରିଥାଏ ଏବଂ ଏହାଦ୍ୱାରା ଏହାର ଫ୍ଲାୱରିଂକୁ ମଧ୍ୟ ଏହା ବହୁତ ସାହାଯ୍ୟ କରିଥାଏ, ତା ମାନେ ଫ୍ଲାୱରିଂକୁ ବଢେଇବାରେ ସାହାଯ୍ୟ କରିଥାଏ। ଏବଂ ତା ସହ ଏଥିରେ ଥିବା ପଟାସ ସୁଗାର ଟ୍ରାନ୍ସଫର କରିବାରେ ହେଲ୍ପ କରିଥାଏ, ତା ଦ୍ୱାରା ପ୍ଲାଣ୍ଟରେ ଫୁଲ ଅଧିକା ଆସେ ଏବଂ ଯୋଉ ବି ଫୁଲ ଆସେ ତାହା ଫଳ ଦ୍ୱାରା କନଭର୍ଟ ହେଇଥାଏ ଏବଂ ତା ସହିତ ତାର କ୍ୱାଲିଟି ମଧ୍ୟ ବହୁତ ଭଲ ହେଇଥାଏ। ତେବେ ଏହାର ମାତ୍ରା ବିଷୟରେ କହିବାକୁ ଗଲେ ଏହା 500 ଗ୍ରାମ ପ୍ରତି ଏକର ପ୍ରତି ବ୍ୟବହାର କରିବା ଉଚିତ। ତେବେ ଏହି କମ୍ବୋରେ ଦ୍ୱିତୀୟ ଉତ୍ପାଦନ ହେଉଛି କାତ୍ୟାୟନୀ ବ୍ଲୁମ୍ ବୁଷ୍ଟର। ତେବେ ଏହା ଗଛର ଭେଜିଟେଟିଭ ଗ୍ରୋଥକୁ କଣ୍ଟ୍ରୋଲ କରି ଫ୍ଲାୱରିଂ ଦେବାରେ ସାହାଯ୍ୟ କରିଥାଏ ଏବଂ ତା ସହିତ ଏହି ଫୁଲ ଗୁଡ଼ିକୁ ଫଳରେ କନଭର୍ଟ କରିବାରେ ସାହାଯ୍ୟ କରିଥାଏ। ତେବେ ମାତ୍ରା ବିଷୟରେ କହିବାକୁ ଗଲେ 100 ମିଲିଲିଟର ପ୍ରତି ଏକର ପ୍ରତି ଦରକାର ହୁଏ। ତେବେ ଏହି ଦୁଇ ଟେକ୍ନିକାଲକୁ ମିଶାଇ ଆପଣ ଫ୍ଲାୱାର ସେଟିଂ ପରେ, ତା ମାନେ ଯେତେବେଳେ ଫୁଲ ଆସି ଯାଇଥାଏ, ତାପରେ ଆପଣ ବ୍ୟବହାର କରିପାରିବେ। ଏହି କମ୍ବୋ ଆପଣଙ୍କୁ ଫୁଲ ଝଡ଼ିବାରୁ ରୋକିଥାଏ ଏବଂ ତା ସହିତ ଯେତିକି ଫୁଲ ହେଇଥାଏ ତାହାକୁ ଫଳରେ କନଭର୍ଟ କରିଥାଏ ଏବଂ ତା ସହିତ ଫ୍ରୁଟ ସେଟିଂ, ତା ମାନେ ଫଳ ମଧ୍ୟ ଅଧିକା ହେବା ପାଇଁ ସାହାଯ୍ୟ କରିଥାଏ ଏବଂ ଏହି ସବୁ ସହିତ ଯାହା ବି ଫଳ ହେଇଥାଏ ତାହା ଭଲ କ୍ୱାଣ୍ଟିଟି ଏବଂ କ୍ୱାଲିଟିର ହେଇଥାଏ। ତେବେ ଚାଷୀ ଭାଇମାନେ, ଏହା ଥିଲା ସମସ୍ତ ସୂଚନା କଖାରୁ ଗଛର ଫ୍ଲାୱରିଂ ଷ୍ଟେଜ ଉପରେ। ଏହି ସମୟରେ କଣ କଣ ସତର୍କତା ଅବଲମ୍ବନ କରିବେ, କଣ ବ୍ୟବହାର କରିବେ ଯାହା ଦ୍ୱାରା ମାଇ ଫୁଲ ଅଣ୍ଡିରା ଫୁଲର ସମାନ ଅନୁପାତରେ ହେଇପାରିବେ, ଭଲ ଭାବରେ ହେଇପାରିବେ। ଯଦି ଏ ସମସ୍ତ ସୂଚନା ଆପଣ ପସନ୍ଦ କରୁଛନ୍ତି, ତେବେ ଭିଡିଓକୁ ଲାଇକ୍ କରନ୍ତୁ ଏବଂ ତା ସହିତ ଆପଣ ଆଗାମୀ ଭିଡିଓରେ କଣ ଦେଖିବା ପାଇଁ ଚାହୁଁଛନ୍ତି ଆମକୁ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ ଏବଂ ଅନ୍ୟ ଚାଷୀ ଭାଇମାନଙ୍କ ସହିତ ସେୟାର ନିଶ୍ଚିତ କରନ୍ତୁ। ଚ୍ୟାନେଲକୁ ଯଦି ଏବେ ଯାଏ ସବସ୍କ୍ରାଇବ କରିନାହାନ୍ତି, ଏବେ ହିଁ କରନ୍ତୁ। ଧନ୍ୟବାଦ।